ମଜୁରୀ ଲାଗି ଘରକୁ ଫେରୁଥିବା ବେଳେ ଅଂଶୁଘାତରେ ଚାଲିଗଲା ଜୀବନ। ଲୋଇସିଂହା ବ୍ଲକ ଅନ୍ତର୍ଗତ ମାଣ୍ଡିଆପଥର ଗାଁର ଅମର ପାଣ୍ଡେ ଗତକାଲି ରାତି 7ଟାରୁ 8ଟା ମଧ୍ୟରେ ମଜୁରୀ ଲାଗି ଆଜି ସକାଳୁ ଘରକୁ ଫେରୁଥିଲେ। କିନ୍ତୁ ଘରେ ପହଞ୍ଚି ସାମାନ୍ୟ ଅସୁସ୍ଥତା ଅନୁଭବ କରିଥିବା ବେଳେ ତାଙ୍କ ପାଟିରୁ ଲାଳ ବାହାରିଥିଲା। ତେବେ ପରିବାର ଲୋକେ ତାଙ୍କୁ ତୁରନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ସେ କାମ କରି ଯାଇଥିଲେ ଆର୍ କାମ କରି ଯାଇକିରି ସନ୍ଧ୍ୟାରେ ଘରକେ ଫିରଲେ 7 ବଜେ, 7ରୁ 8 ବଜେ ଭିତରେ। ତାର୍ପରେ ମୋତେ ଭଲ୍ ନି ଲାଗ୍ବାର୍ ଟିକେ ବୋଇଲେ, ଆରୁ ଭଲ୍ ନି ଲାଗ୍ବାର୍ ବୋଇଲେ, ଆରୁ ତାର୍ପରେ ବସି ପଡ଼ଲେ। ବସି ପଡ଼ଲା ପରେ ତାପରେ କି 10 ମିନିଟ୍ ଗଲା ପରେ ତାପରେ ଲାହା ଲୁହି ବାହାରିଲା ଭଳିଆ ହେଲା। ତାର୍ପରେ ଆମର୍ ଘରର୍ ଲୁକେ ଇନ୍କେ ଆନିକିରି ଆସ୍ଲୁ ମେଡ଼ିକାଲ୍କେ, ବଲାଙ୍ଗୀର ମେଡ଼ିକାଲ୍କେ ଆନିକିରି ଆସ୍ଲୁ। ବଲାଙ୍ଗୀର ମେଡ଼ିକାଲ୍କେ ଯେତେବେଲେ ଆନିକିରି ଆସ୍ଲୁ, ଆଉଟଡୋର୍ ଯେତେବେଲେ ଚେକଅପ୍ କରାଲୁ ଡକ୍ଟର ସାର୍ନେ, ଡକ୍ଟର ବୋଇଲେ ଆର୍ ନାଇଁନ, ସେ ଖରାପ ହେଇଗଲାନ ବୋଇଲେ। ଆର୍ ପରିବାରରେ ମୋର୍ ଭାଉଜ ଅଛନ୍ ଆର୍ ଗୁଟେ ତାକର୍ ଛୋଟ୍ ପୁଅଟେ ଅଛନ୍, ମା ବାପା ବି ଅଛନ୍, ଲେବର୍ କାମ କରସନ୍।
ତେବେ ମୃତକଙ୍କ ସାନ ଭାଇ ଖରାରେ କାମ କରୁଥିବା ହେତୁ ଅଂଶୁଘାତରେ ବଡ଼ ଭାଇଙ୍କ ଜୀବନ ଚାଲିଯାଇଥିବା କଥା କହିଛନ୍ତି। ମୃତକ ଅମରଙ୍କ ପରିବାରରେ ତାଙ୍କ ପତ୍ନୀ ଓ ଜଣେ ଛୋଟ ପୁଅ ରହିଥିବା ବେଳେ ପରିବାରରେ ମୃତକ ଏକମାତ୍ର ରୋଜଗାରିଆ ପୁଅ ଥିଲେ। ତାଙ୍କ ଅକାଳ ବିୟୋଗରେ ଏବେ ପରିବାର ଲୋକ ଅସହାୟ ହୋଇପଡ଼ିଛନ୍ତି। ତେଣୁ ମୃତକଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି ମୃତକଙ୍କ ଭାଇ। ତେବେ ପ୍ରଚଣ୍ଡ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ତତଲା କଢ଼େଇରେ ସିଝି ତ୍ରାହି ତ୍ରାହି ଡାକୁଛନ୍ତି। ଘରୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ସୂର୍ଯ୍ୟଙ୍କ କୋପରେ ଜଳୁଛି ଉପକୂଳ ଅଞ୍ଚଳ। ତେଣୁ ଆଜି ଓ ଆସନ୍ତାକାଲି ପାଇଁ ହେଭି ହିଟ୍ ୱେଭ୍ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।